ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବିଭିନ୍ନ ପ୍ରସ୍ତୁତି ପ୍ରତ୍ୟେକ ଦଳ ଭିତିରିଆ କରୁଥିବା ବେଳେ ଏହାରି ଭିତରେ ବିଭିନ୍ନ ବୟାନବାଜି ମଧ୍ୟ ଜାରି ରହିଛି। ନିକଟରେ ଭକ୍ତ ଦାସ କହିଥିଲେ ଯେ ଚତୁର୍ଥ ଆସନକୁ ନେଇ ସେ ନବୀନ ପଟ୍ଟନାୟକଙ୍କ ସହିତ ଭେଟିବେ ଏବଂ ଏହାକୁ ନେଇ ପୁଣି ଥରେ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନିର୍ବାଚନକୁ ଖୁବ୍ ସମୟ ରହିଛି, ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭେଟିବୁ ଏବଂ ଆଶା କରୁଛି ଯେ ତାଙ୍କଠାରୁ ସକାରାତ୍ମକ ମତାମତ ମିଳିବ। ଏବଂ ସେ କହିଛନ୍ତି, କିଛି ବି ହେଇଯାଉ, ବିଜେପି ସହିତ ଆମକୁ ରାଜନୀତି କରିବାର ନାହିଁ। ଏବଂ ଅନ୍ୟପଟେ କହିଛନ୍ତି ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଏକଥା ବୁଝିବେ ଏବଂ ତାଙ୍କର ସମ୍ମତି ଜଣାଇବେ। ତାଙ୍କ ସହିତ ଆଲୋଚନା ନ ହେବା ଯାଏଁ କିଛି କହିବା ଉଚିତ ନୁହେଁ। ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଇଲେକ୍ସନ କମିଶନର ଗୋଟେ କଥା କହୁଛନ୍ତି, ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, ତେବେ ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କୌଣସି ସ୍ପଷ୍ଟୀକରଣ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ।
ତ ଗୁଡ଼ାଏ ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ, ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦିଶୁନାହିଁ। ତେଣୁ ସରକାରର ପତନ ଅଭିମୁଖୀ ସରକାର ହେଉଛି, ସବୁ କ୍ଷେତ୍ରରେ ସରକାର ଫେଲ୍ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ଡାଉଟ୍। ଆମର ପ୍ରସ୍ତୁତି ଚାଲିଛି। ଆମର ଆଉ 2-3 ମାସ ଭିତରେ ନିର୍ବାଚନ ଯେତେବେଳେ ବି ହେବ, ଆମେ ସାମ୍ନା କରିବାର ପରିସ୍ଥିତିରୁ ପହଞ୍ଚିଯିବୁ।
ସାର୍, ବିଜେପି ଗୋଟେ କଥା କହୁଛି ଯେ କଂଗ୍ରେସ ମିଡିଆ ରହିବା ପାଇଁ, ଗଣମାଧ୍ୟମ ରହିବା ପାଇଁ, ନିଜର ସ୍ଥିତି ବଞ୍ଚାଇବା ପାଇଁ ଗଣମାଧ୍ୟମକୁ ଆସୁଛି। ଉପନିର୍ବାଚନରୁ ସେମାନେ ଶିଖିବା କଥା, କିଛି ଶିଖିପାରିଲେନି, ପଞ୍ଚାୟତ ନିର୍ବାଚନରେ ତାଙ୍କ ଅସ୍ତିତ୍ୱ ଖୋଜିବେ।
ଉପନିର୍ବାଚନ, ଗୋଟେ ନିର୍ବାଚନରେ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦୁଇଟା ରାଜ୍ୟର ମନ୍ତ୍ରୀମାନେ ଆଉ ଏମଏଲଏ ମାନେ ମାଡ଼ି ବସିଥିଲେ। ତା ସତ୍ତ୍ୱେ କଂଗ୍ରେସ ଦ୍ୱିତୀୟ ପୋଜିସନ ହାସିଲ କଲା। ସେଇଟା ବୁଝିବା କଥା, ସେଇଟା ବୁଝିବା କଥା। ଉପନିର୍ବାଚନରେ ପଞ୍ଚାୟତ ନିର୍ବାଚନ ହଉ କି ଜେନେରାଲ ଇଲେକ୍ସନ ହଉ, ଏମାନେ ସମସ୍ତେ ନିଜ ନିଜ କୁର୍ସୀ ବଞ୍ଚାଇବା ପାଇଁ ଲାଗିବେ। ସେଇ ସମୟରେ କେମିତି ରଣ ହେବ, କେମିତି ନିର୍ବାଚନ ହେବ, ସେ କଥା ଚିନ୍ତା କରନ୍ତୁ।
ସାର୍, ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ରହୁଛି, ସିଟ୍ କଥା ରାଜ୍ୟସଭା ରହୁଛି, 4ଟା ଆମ ଓଡ଼ିଶାରେ ଅଛି। ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ସମୟ ମାଗିଥିଲେ, କେତେ ବାଟ ଗଲା?
ମୁଁ ଗୋଟେ ଏମିତି କହିଥିଲି ଯେ ପାରମ୍ପରିକ ହିସାବରେ ବିପକ୍ଷ ଦଳ ପାଇଁ ଗୋଟେ ସ୍କୋପ୍ ଅଛି, ସେ ସ୍କୋପଟାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରିବାର କଥା ଆମେ।
ଆପଣ କହିଥିଲେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ସମୟ।
ମୁଁ ସମୟ ମାଗିଛି। ଆଲୋଚନା ହେଲେ ଗୁଡ଼ାଏ କଥା ଆଲୋଚନା ହେଇପାରିବ। ଯଦି ସେ ଆଲୋଚନା କରିବା ପାଇଁ ଚାହିଁବେ, ଯଦି ଉନ୍ମୁକ୍ତ ହେବେ ବୋଲେ ହେଇପାରିବ। ମୁଁ ଭାବୁଛି ସେ ଆଲୋଚନା କରିବେ।
ସାର୍,
ଆଲୋଚନା ପରେ ହିଁ ମୁଁ କିଛି କହିପାରିବି, ତା ପୂର୍ବରୁ
ସମୟ ନିର୍ଦ୍ଧାରିତ ହେଲାଣି କି କେବେ?
ନା, କାଲି ତ 1 ତାରିଖ ଥିଲା ଆଉ ସଣ୍ଡେ ଥିଲା, ଆଜିକାଲି ଭିତରେ ଜଣାପଡ଼ିବ।
କେବେ ସୁଦ୍ଧା ତଥାପି ଆପଣ ଭେଟିବା ପାଇଁ?
ସେ ମାନେ ଏଇ ସପ୍ତାହରେ ଭେଟି ପାରନ୍ତି। ସମୟ ତ ବହୁତ ଅଛି ନିର୍ବାଚନ ପାଇଁ। ତେଣୁ କଥା ନ ହେବା ଆଗରୁ କିଛି କହିବାଟା ବି ଠିକ୍ ନୁହେଁ।
ସାର୍, ଚତୁର୍ଥ ସିଟ୍ଟା ଉପରେ ନଜର ରହୁଛି। ମୁକିମ ବାବୁ କହିଛନ୍ତି ଯେ ବିଜେପିକୁ ଯାଉଛି ଚତୁର୍ଥ ସିଟ୍ ଏବଂ ନୋ କନଫିଡେନ୍ସ ମୋସନ ଆଣିଥିଲେ ଭକ୍ତ ବାବୁ, ସେ ତ ବିଜେଡି ରଖିଲାନି, କୋଉ ହିସାବରେ ପୁଣି
ତାଙ୍କର ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ଭାଇ। ମୁଁ ଆଗରୁ ଯାହା କହିବା କଥା କହିଦେଇଛି। କଂଗ୍ରେସ ଲୋକ କିମ୍ବା କଂଗ୍ରେସ ବିଚାରଧାରା ଲୋକ ବିଜେପି ସହିତ କାମ କରିବ ନାହିଁ ଏବଂ ବିଜେପିର ଭାଷା କହିବ ନାହିଁ। କ'ଣ ହେବ କିଏ ଦେଖୁଛନ୍ତି? ଆଗରୁ ସେ ଜାଣିପାରୁଛନ୍ତି, ମାନେ ତାଙ୍କର ଜାଣିବାର, ଇନଫର୍ମେସନ ନେବାର ସୋର୍ସ ଅଛି। ଆମେ ଦେଖୁଛୁ ଯେ ବିଜେଡ଼ିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ।
ରାଜ୍ୟ ସ୍ୱାର୍ଥ ପାଇଁ।
ରାଜନୀତିକ ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ। ଚେଷ୍ଟା କରିବା, ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁନି, କିନ୍ତୁ ଲଢ଼ିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା କି? ଆମେ ଜାଣିଛୁ ଆମେ ତ ଜିତିବୁନି। ମୁଁ ତ ଖୋଲାଖୋଲି କହୁଛି, ଆମେ ଜିତିବୁନି, କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ।
ସାର୍, ରାଜ୍ୟ ସ୍ୱାର୍ଥ ନେଇ ଆଲୋଚନା।
ଆମର ହାରରେ ପରାଜୟ ହେବାର କ'ଣ ଅଛି? ହାରରେ ଆମେ ଜାଣିଶୁଣି ହାରିଛୁ, ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନାହିଁ ଜିତିବା ପାଇଁ, ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏ କଥାର କିଛି ଅର୍ଥ ନାହିଁ। ସଂଗ୍ରାମୀ ସଂଗ୍ରାମ ଯଦି କରିବ ନାହିଁ, ଗୋଟେ ପାର୍ଟି ତାର ଭୂମିକା ନିର୍ବାଚନ ସମୟରେ ରଖିବ ନାହିଁ, ଆଉ ସେଥିରେ ହ୍ୟୁମିଲେସନ ହେବ କି ହାର ହେବ କି ଅପଦସ୍ଥ ହେବ, ଏସବୁ କଥାର ଉର୍ଦ୍ଧ୍ୱରେ କଂଗ୍ରେସ ପାର୍ଟି।
ଅର୍ଥାତ୍ ସାର୍, ଏଇ ଭେଟଘାଟଟା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
କେବଳ ରାଜ୍ୟ ସ୍ୱାର୍ଥ ପାଇଁ, କେବଳ ରାଜ୍ୟ ସ୍ୱାର୍ଥ ପାଇଁ ଯେକୌଣସି ପ୍ରକାର ବୁଝାମଣାର ସମ୍ଭାବନା ରହିବାର କଥା। ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ସଦାବେଳେ ନେତାମାନେ, ସମଭାବାପନ୍ନ ବିଚାରଧାରାର ନେତାମାନେ ଉନ୍ମୁକ୍ତ ବିଚାର ବିମର୍ଶ ପାଇଁ ଉନ୍ମୁକ୍ତ ରହିବାର ଆବଶ୍ୟକତା ରହିଛି।
ସାର୍, ଏଇ ଦିନେ 2 ଦିନ ଭିତରେ ଭେଟଘାଟ ହେଇପାରେ?
ହେଇପାରେ।
କେବେ ସୁଦ୍ଧା ଭେଟଘାଟ ହେଇପାରେ ସାର୍?
ମୁଁ କେମିତି କହିବି?
ତଥାପି ସାର୍, କିନ୍ତୁ ଭେଟଘାଟ ହେବାର ଚାନ୍ସେସ୍ ଅଛି ସାର୍?
ନା, ମୁଁ କେମିତି କହିବି? ସେମାନେ କହିବେ। ଭେଟଘାଟ ହେବାର ଚାନ୍ସେସ୍ ଅଛି। ନ କରିବେ ବୋଲି ତ କହିପାରିନି। ତାଙ୍କର କଥା ସେ ରଖିବେ, ମୋ କଥା ମୁଁ ରଖିବି। ଗୋଟେ ଭାବର ଆଦାନ ପ୍ରଦାନ ହେବାର ସମ୍ଭାବନା ସଦାବେଳେ ଉନ୍ମୁକ୍ତ ରହିବା।
କ'ଣ ପ୍ରସ୍ତୁତ କରୁଛନ୍ତି?
କିନ୍ତୁ ଗୁଡ଼ାଏ ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ, ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ।
ସୁବର୍ଣ୍ଣପୁର କଲେକ୍ଟର ବିଜେପିରେ ମିଶିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଲେନିନ ମହାନ୍ତି। ସେ କହିଛନ୍ତି, ଯେତେବେଳେ ସୁବର୍ଣ୍ଣପୁରର ମଣ୍ଡିରେ ଅବ୍ୟବସ୍ଥା, ଧାନ ଉଠି ପାରୁନାହିଁ, ତା ଉପରେ ନଜର ନାହିଁ, କିନ୍ତୁ ଗୋଟିଏ ପଟେ ଯେଉଁ କର୍ମଚାରୀ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ରାଜନୀତିକରଣ ହେବାକୁ ଯାଉଛନ୍ତି, ତେବେ ଏହା ନିଶ୍ଚିତ ଶାସନ ସଚିବଙ୍କର ଅପାରଗତା।
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ମାନନୀୟ ଚିଫ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ ଲାଇଫକୁ ଆସିବ ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ ଟାଇପର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯୋଉଠି ଗୋଟେ ଏମିତି ଜିଲ୍ଲା ଯୋଉଠି ଧାନ ମଣ୍ଡି ଖୋଲୁନାହିଁ, ଯୋଉଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯୋଉଠି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯୋଉଠି କଲେକ୍ଟର ମାନେ ହୁଟକଲ ଦବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ମାନନୀୟ ଚିଫ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ।
ଅନ୍ୟପଟେ ବିଜେଡି ପ୍ରେସମିଟ୍ ମାଧ୍ୟମରେ ଇଲେକ୍ସନ କମିଶନର ଏବଂ ବିଜେପି ସରକାର ଉପରେ ବର୍ଷିଛି। ବିଜେଡିର ନେତା କହିଛନ୍ତି ଯେ ଇଲେକ୍ସନ କମିଶନର ଏପର୍ଯ୍ୟନ୍ତ 17C form କଣ ପାଇଁ ଦେଉନାହାନ୍ତି।
ଯେ ଭାରତୀୟ ନିର୍ବାଚନ ପ୍ରକ୍ରିୟା, ପଦ୍ଧତି ଏବଂ ପ୍ରଣାଳୀ ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏ ବିଷୟରେ ଅତୀତରେ ଆମେମାନେ ପ୍ରେସ୍ ରିଲିଜ୍ ଦେଇଛୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ। ଆମର ବରିଷ୍ଠ ନେତା ଅରୁଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଏମାନେ ସମସ୍ତେ ଆପଣମାନଙ୍କ ସହିତ ଏ ବିଷୟରେ କହିଥିଲେ 2024ର ଇଲେକ୍ସନ ବିଷୟରେ ଅନେକ କଥା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ହଠାତ୍ ଆମେ ଏ ବିଷୟରେ ଆଜି କାହିଁ ଚର୍ଚ୍ଚା କରୁଛେ। ଏହାର ଚାରୋଟି କାରଣ ଅଛି। ପ୍ରଥମ ହେଲା, ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ ଆମେମାନେ ସେଲିବ୍ରେଟ୍ କଲେ। ଆମେମାନେ ଅନେକ ସମୟରେ କହି ଚାଲିଛେ ଯେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହେଲା ଭାରତ।
କିନ୍ତୁ ବଡ଼ ଗଣତନ୍ତ୍ର କେବଳ ବଡ଼ ହେଇଗଲେ ତାର ମୂଲ୍ୟ ଅଛି, ତାର କୌଣସି ଅର୍ଥ ନାହିଁ। ବଡ଼ ସହିତ ଅତ୍ୟନ୍ତ ଉଚ୍ଚ ମାନର ଗଣତନ୍ତ୍ର ହେବା ଦରକାର ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ନିର୍ବାଚନ ଓ ସେଇଟା ଏତେ ଉଚ୍ଚ ମାନର ହେବା ଦରକାର ଯେ ପୃଥିବୀରେ ସମସ୍ତେ ତାକୁ ଫଲୋ କରିବେ। ମୁଁ ଯଦି ଜଣେ ବ୍ୟବସାୟୀ ହିସାବରେ ଗୋଟିଏ ବଡ଼ ଫ୍ୟାକ୍ଟ୍ରି ରଖିବି, କହିବି ଯେ ମୋର ପୃଥିବୀର ସବୁଠୁ ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ସବୁ ଜିନିଷ ଖରାପ ବନେଇବି, ଲୋକ ସେଟାକୁ ଆଦର କରିବେ ନାହିଁ। ତେଣୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହିସାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ନିର୍ବାଚନ କହୁଛେ, ସେଇଟା କିଭଳି ସୁଚାରୁ ରୂପେ ଚାଲିବା ଦରକାର ସେ ବିଷୟରେ ଆମକୁ କିଛି କହିବାର ଅଛି। ଦ୍ୱିତୀୟ ହେଲା, ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ସବୁ ଜାଗାରେ ଏକାଥରେ ସାଂସଦୀୟ ଏବଂ ଆସେମ୍ବଲି ନିର୍ବାଚନ ହେବ। ଯେତେବେଳେ ଏତେ ବଡ଼ ନିର୍ବାଚନ କରିବାର ବିଚାର ଆମେ କରୁଛେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟାରେ ସବୁକିଛି ଠିକ୍ ଅଛି ତ, ଏଥିରେ ଇମ୍ପ୍ରୁଭମେଣ୍ଟ କ'ଣ ଆଣିପାରିବା? କାହିଁକିନା ଏତେ ବଡ଼ ଯଦି ପ୍ରକ୍ରିୟା କରିବା ଗୋଟେ ଦେଶରେ ସବୁ ଛୋଟିଆ ଛୋଟିଆ କଥାକୁ ଠିକ୍ ନ କଲେ ଏଇ ଯେଉଁ ପ୍ରୋସେସରେ ବହୁତ ବଡ଼ ବଡ଼ ଅସୁବିଧା ରହିଯିବ ଏବଂ ସେଥିପାଇଁ ଆମେମାନେ ଲୋକମତକୁ ସମ୍ମାନ ଦେଇପାରିବା ନାହିଁ। ତୃତୀୟ କଥା ହେଲା, କିଛି ଦିନ ତଳେ 26 ଜାନୁଆରୀରେ ଏଜାଜ ଅଶରଫ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ହିନ୍ଦୁରେ ଗୋଟେ ଆର୍ଟିକଲ ଲେଖିଲେ, ଭାରତର ନିର୍ବାଚନ, ଓଡ଼ିଶାର ନିର୍ବାଚନ, ଆମେମାନେ ଯେଉଁ ନିର୍ବାଚନ କମିଶନକୁ ନିଜର ପିଟିସନ ଦେଇଥିଲୁ ସେ ବିଷୟରେ ଅନେକ ଉଲ୍ଲେଖ କଲେ। ଏ ପରିପ୍ରେକ୍ଷୀରେ ଅନେକ ଲୋକ ଆମମାନଙ୍କୁ, ବିଜୁ ଜନତା ଦଳକୁ ଏବଂ ଅନେକ ସାମ୍ବାଦିକ ବନ୍ଧୁମାନେ ଅନେକ ପ୍ରଶ୍ନ ପଚାରିଲେ ଯେ ଆପଣମାନେ ଇଲେକ୍ସନ କମିଶନକୁ କହିଥିଲେ, ଦେଇଥିଲେ, ତାର କ'ଣ ହେଲା? ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଯେ ଆଜି ଲେଖାଶ୍ରୀ ଜି ଏବଂ ମୁଁ ଯାହା କହିବୁ ଆପଣମାନଙ୍କୁ, ଏଇଟା ବିଜୁ ଜନତା ଦଳର ରାଜନୀତି କରିବାର ଅଭିପ୍ରାୟ ନେଇ କରିବୁ ନାହିଁ। ଆମେ ଏଇଟା ବୁଝୁଛୁ ଯେ ଇଲେକ୍ସନ କମିଶନ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଅନୁଷ୍ଠାନ ଏବଂ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳିଆ ଗୋଟିଏ ରାଜନୈତିକ ଦଳ ସମ୍ବିଧାନର ପ୍ରଣାଳୀରେ ସ୍ୱୀକୃତି ପ୍ରାପ୍ତ ଗୋଟିଏ ଅନୁଷ୍ଠାନ। ତେଣୁ ଏଇଟା ଆନୁଷ୍ଠାନିକ ବାର୍ତ୍ତାଳାପ, ଏଥିରେ ବ୍ୟକ୍ତିବିଶେଷ କିଛି କଥା ନାହିଁ। ଆମେ ନା ନିର୍ବାଚନ କମିଶନର ଇଣ୍ଟେଗ୍ରିଟି ଉପରେ କହୁଛୁ, କିଛି କହୁଛୁ, କିନ୍ତୁ ଗଣତନ୍ତ୍ରର ମୂଲ୍ୟ ହେଲା ଯେ ଆମେମାନେ ସମସ୍ତେ ପ୍ରଶ୍ନ ପଚାରିବା, ତର୍କ କରିବା ଏବଂ ଯେଉଁ ପ୍ରଶ୍ନ ଉଠୁଛି ତାର ସଠିକ ଜବାବ ରଖିବା, ଉତ୍ତର ଦେବା। ଯେ ଭାରତୀୟ ନିର୍ବାଚନ ପ୍ରକ୍ରିୟା, ପଦ୍ଧତି ଏବଂ ପ୍ରଣାଳୀ ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏ ବିଷୟରେ ଅତୀତରେ ଆମେମାନେ ପ୍ରେସ୍ ରିଲିଜ୍ ଦେଇଛୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ। ଆମର ବରିଷ୍ଠ ନେତା ଅରୁଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଏମାନେ ସମସ୍ତେ ଆପଣମାନଙ୍କ ସହିତ ଏ ବିଷୟରେ କହିଥିଲେ 2024ର ଇଲେକ୍ସନ ବିଷୟରେ ଅନେକ କଥା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ହଠାତ୍ ଆମେ ଏ ବିଷୟରେ ଆଜି କାହିଁ ଚର୍ଚ୍ଚା କରୁଛେ। ଏହାର ଚାରୋଟି କାରଣ ଅଛି। ପ୍ରଥମ ହେଲା, ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ ଆମେମାନେ ସେଲିବ୍ରେଟ୍ କଲେ। ଆମେମାନେ ଅନେକ ସମୟରେ କହି ଚାଲିଛେ ଯେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହେଲା ଭାରତ। କିନ୍ତୁ ବଡ଼ ଗଣତନ୍ତ୍ର କେବଳ ବଡ଼ ହେଇଗଲେ ତାର ମୂଲ୍ୟ ଅଛି, ତାର କୌଣସି ଅର୍ଥ ନାହିଁ। ବଡ଼ ସହିତ ଅତ୍ୟନ୍ତ ଉଚ୍ଚ ମାନର ଗଣତନ୍ତ୍ର ହେବା ଦରକାର ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ନିର୍ବାଚନ ଓ ସେଇଟା ଏତେ ଉଚ୍ଚ ମାନର ହେବା ଦରକାର ଯେ ପୃଥିବୀରେ ସମସ୍ତେ ତାକୁ ଫଲୋ କରିବେ। ମୁଁ ଯଦି ଜଣେ ବ୍ୟବସାୟୀ ହିସାବରେ ଗୋଟିଏ ବଡ଼ ଫ୍ୟାକ୍ଟ୍ରି ରଖିବି, କହିବି ଯେ ମୋର ପୃଥିବୀର ସବୁଠୁ ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ସବୁ ଜିନିଷ ଖରାପ ବନେଇବି, ଲୋକ ସେଟାକୁ ଆଦର କରିବେ ନାହିଁ। ତେଣୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହିସାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ନିର୍ବାଚନ କହୁଛେ, ସେଇଟା କିଭଳି ସୁଚାରୁ ରୂପେ ଚାଲିବା ଦରକାର।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସେ କହିଛନ୍ତି ଯେ ମିଶନ ଶକ୍ତିର ନୂଆ ରୂପ ମିଳିବ ଏବଂ ଯାହାଦ୍ୱାରା ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ମିଳିବ ଆଇଡି କାର୍ଡ ଏବଂ ସ୍ମାର୍ଟଫୋନ୍, ନୂଆ ଡ୍ରେସ୍ କୋଡ୍ ମଧ୍ୟ ସେମାନଙ୍କୁ ମିଳିବ। ତେବେ ଉତ୍କଳ ଦିବସ ଅବସରରୁ ଏହା ଲାଗୁ କରାଯିବ।
ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I କାର୍ଡ ଆଉ ମୋବାଇଲର। ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I କାର୍ଡ, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ କରାଯିବ।
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
ସ୍ମାର୍ଟଫୋନ୍ ପାଇବେ?
46,000, 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ।
ମ୍ୟାଡ଼ାମ, ନୂଆ ରୂପରେ ଗୋଟେ ମିଶନ ଶକ୍ତି ମା ମାନେ ଏଥର ଦେଖାଯିବେ।
ଉତ୍କଳ ଦିବସର
କେମିତି ୟୁନିଫର୍ମ ରହିବ, ଡ୍ରେସ୍ କେମିତି, ଶାଢୀ କେମିତି ରହିବ, କି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ଏ ଯୋଉ ଡ୍ରେସ୍ ଚେଞ୍ଜ ହେଇଛି, ଏଥିରେ ଓଡ଼ିଆ ଆର୍ଟିସିଆନ ମାନଙ୍କର ଲୁକ୍ ରହିବ ଏବଂ ଆମ ଅସ୍ମିତାର ଝଲକରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫର ଭଉଣୀମାନେ ସି ମାର୍ଟ ବନେଇବେ, ମାନେ ସ୍ମାର୍ଟଲି ଲକ୍ଷପତି ଦିଦିକୁ ଆହୁରି ଦ୍ୱିଗୁଣିତ କରିବେ।
ରଙ୍ଗରେ କିଛି ପରିବର୍ତ୍ତନ? ରଙ୍ଗରେ କଣ ପରିବର୍ତ୍ତନ ହେଇଛି?
ରଙ୍ଗରେ ଅସ୍ମିତାର ଝଲକ ଆସିବ।
ଆଚ୍ଛା, ଆଉ କିଛି?
ସାର୍, ମ୍ୟାଡ଼ାମ, କାଲି ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ
ମ୍ୟାଡାମ, ଶାଢୀ ରହିବ ନା ଡ୍ରେସ୍ କୋଡ୍ କଣ ଚେଞ୍ଜ କରାଯିବ?
ନାଇଁ, ଏଇଟା ଦଉଛି। ଆଜି ଏ ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯୋଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ।
ଗ୍ଲୋବାଲ ମାର୍କେଟ ସହିତ ଯୋଡ଼ିବା ପାଇଁ କ'ଣ ରୋଡ ମ୍ୟାପ୍?
ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟରେ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ।
ମ୍ୟାଡ଼ାମ, କାଲି ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଅନେକ କେନ୍ଦ୍ର ସରକାର ବହୁତ ବଜେଟ ବାହାର ଆଣିଛନ୍ତି। ସାର୍, କେଉଁ ଭାବରେ ଓଡ଼ିଶାର କେଉଁ ଭାବରେ ଫୋକସ୍ ହେବ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି କି ଏ ଯୋଉ 22ଟା ସାଇଟ୍କୁ ମାନ୍ୟତା ଆସିଛି, ସେଥିରେ ପୁରୀ ଜିଲ୍ଲାର ଗୋଟେ ସାଇଟ୍ ନିଶ୍ଚିତ ଭାବେ ଆସିଛି ଏବଂ ଆମ ୟୁନେସ୍କୋ ସାଇଟ୍କୁ ମାନ୍ୟତା ମିଳିଥିବା କାରଣରୁ ଏବଂ ତାର ଶ୍ରୀବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଥିବା କାରଣରୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ, ସେଇ ଜିଲ୍ଲାର ନେତୃତ୍ୱ ଭାବେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେମିତି sector hospitality, tour guide, story telling, content writer ଏବଂ ଯେଉଁ ଧାମରା ଆଉ ପାରାଦୀପର ଜଳପଥ ଏକୁ ଯୋଡ଼ିବା, ଇଏ ଟୁରିଜିମ୍ ପାଇଁ ଏକ ନୂଆ ସ୍କେଲ୍ ଆଣିଦେବ। ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା ତାଙ୍କର ୟୁନିଫର୍ମ, I କାର୍ଡ ଆଉ ମୋବାଇଲ, ଏ ତିନୋଟି ଯାକ।
ତେବେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ସଞ୍ଜୟ ଜୟସ୍ୱାଲ। ସେ କହିଛନ୍ତି, ଯଦି ପଚରାଯାଏ ନାମମାତ୍ର ବଜେଟ କଣ, ତେବେ ରାହୁଲ ଗାନ୍ଧୀ, ନାମମାତ୍ର ଜିଡିପି କଣ, ତେବେ ରାହୁଲ ଗାନ୍ଧୀ ନିଶ୍ଚିତ ତାଙ୍କର ହାତ ଟେକିବେ। ତେବେ ଜାଣିବା ଉଚିତ ଯେ ଏହି ବଜେଟ ହେଉଛି ଦେଶର ବିକାଶ ପାଇଁ ଆଧାରଶିଳା ରଖିବା ସଦୃଶ। ଆମେ ପ୍ରଥମ 5 ବର୍ଷ ମୌଳିକ ଆବଶ୍ୟକତା ପୂରଣ ପାଇଁ କାର୍ଯ୍ୟ କଲୁ, ଦ୍ୱିତୀୟ ବର୍ଷରେ ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପ ସ୍ଥାପନ କଲୁ ଏବଂ ଏହି ତୃତୀୟ ବର୍ଷ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରାଯିବ।
देखिए, लगातार अपोजिशन जो है वो सवाल खड़े कर रहा है। वो कह रहा है कि बजट में कुछ भी नहीं है। राहुल गांधी ने भी क्रिटिसाइज किया, तो किस तरह से?
उन्हें पढ़ने आता नहीं है। अगर राहुल गांधी से पूछ लिया जाए कि नॉमिनल जीडीपी क्या होता है तो वो हाथ खड़ा कर देंगे। उनसे पूछ लिया जाए कि आपके ज़माने में जो कैपेक्स महज 1 लाख करोड़ का होता था, अभी 12 लाख करोड़ का है, कैपेक्स होता क्या है, राजीव गांधी को वो भी नहीं पता है। यह बजट देश के भविष्य की आधारशिला रखने का बजट है। अगर हम सही अर्थों से बात करें तो पहले 5 साल हमने मूलभूत ज़रूरतों के लिए किया, गैस कनेक्शंस, बिजली, सड़कें। दूसरे में हमने एक असेंबली लाइन के लिए किया कि लोगों को रोजगार मिले, इसके लिए हम लोगों ने बहुत सारे उद्योग लगाने का काम किया। और ये जो बजट है, ये बजट हमारे मैन्युफैक्चरिंग को रॉ मटेरियल खान से लेकर विदेश भेजने तक का जो पूरा असेंबली लाइन होता है उसको तैयार करने का बजट है। इस बजट से युवाओं को रोजगार मिलेगा। यह बजट है भविष्य को तैयार करने का। आज के एआई के ज़माने में अगले 10 वर्ष क्या होने जा रहे हैं किसी को नहीं मालूम है, लेकिन मल्टीपल यूनिवर्सिटीज़ को एक स्थान पर खोल करके और हमारे युवाओं को भविष्य के लिए तैयार करने का यह बजट है। जिन्हें समझ में आ रही है वो बहुत अच्छा जान रहे हैं, जिन्हें समझ ही नहीं होती है और जिनका काम ही केवल विरोध करना, वह तो विरोध करेंगे। देश की जनता को इस बजट से बहुत ही फायदा मिला और हमने जो लक्ष्य रखा था 2047 में विकसित भारत बनाने का, उसके लिए यह बहुत ही प्रमुख क्षेत्र का कार्य पूरा करता है।
सर, पाकिस्तान ने भारत के साथ क्रिकेट मैच जो है वो खेलने का, वर्ल्ड कप का जो मैच है उसमें कहा कि वो लीग मैच जो है वो नहीं खेल रहे।
तो उनसे खेलना कौन चाहता है? अच्छा है नहीं खेल रहे हैं। ऐसे भी उनके क्रिकेट के जो प्लेयर्स हैं, अभी तक शहबाज शरीफ खुद कहते हैं कि पूरी दुनिया में हम भीख का कटोरा लेके असीम मुनीर के साथ घूमते हैं तो हमें बहुत बुरा लगता है। क्रिकेटर्स भी उसी तरह से भीख का कटोरा लेके घूमेंगे, भारत को क्या अंतर पड़ता है?
कांग्रेस की तरफ से एप्स्टीन फाइल को लेकर एडजर्नमेंट नोटिस दिया गया है, वो चर्चा चाहते तो किस तरह देखते क्या कहते हैं?
बहुत ही शर्म की बात है, राष्ट्रगान गाना और कोलंबिया में जाकर विपासना करना और कंबोडिया में जाकर विपासना करना, कांग्रेस को एक
देखिए, लगातार अपोजिशन जो है वो सवाल खड़े कर रहा है, वो कह रहा है कि बजट में कुछ भी नहीं है, राहुल गांधी ने भी क्रिटिसाइज किया, तो किस तरह देखते हैं?
କଂଗ୍ରେସ ସାଂସଦ ମନୀଷ ତିୱାରୀ କହିଛନ୍ତି, ଏହି ବଜେଟ୍ ସମ୍ପୂର୍ଣ୍ଣ ରୂପେ ବେକାର ବଜେଟ୍, ଯେଉଁଥିରେ କୌଣସି କିଛି ଅର୍ଥ ହିଁ ନାହିଁ। ଏବଂ ଅନ୍ୟପଟେ ସେ କହିଛନ୍ତି, ଯଦି ଦେଖାଯାଏ ଦୀର୍ଘ 12 ବର୍ଷ ଧରି ନାମମାତ୍ର ଜିଡିପି ହ୍ରାସ ପାଇ ଚାଲିଛି ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ଏକ ପ୍ରକାର ଭାରତରୁ ଅଦୃଶ୍ୟ ହୋଇଗଲାଣି ଏବଂ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ମଧ୍ୟ ନାହିଁ ଏବଂ ଯେଉଁଥିପାଇଁ ସାର୍ବଜନିକ ପୁଞ୍ଜି ମଧ୍ୟ ବୃଦ୍ଧି ହେଉଛି।
2026 is big push for infra, big push for the AI, big push for the medicine sector of the cancer medicine, the 17, the cancer medicine is duty free. What's your comment?
The budget is a dead scud. There is nothing in the budget at all. Nominal GDP has been in a secular decline now for the past 12 years. Foreign direct investment has absolutely and completely fled India's shores. Number three, private investment is not kicking in. That's why public capex is rising. In addition to that, the fiscal debt is at about 17 lakh crores. So what is there in the budget? And in addition to that, if you look at the Finance Act very closely, there are a number of concessions which have been given. These concessions coincidentally coincide with what the asks of the United States Trade Representative have been. So has the government made unilateral concessions? The government will have to answer that in the budget discussion.
And what your comment about the Pakistan decided not to play cricket with India in the World Cup T20?
I think we should have never ever agreed, if we did, to play Pakistan, for the simple reason that terror and cricket cannot go together. On one hand, Pakistan has been sponsoring terror since the early 1980s. And on the other hand, if we try and delink both sports and terror, I do not think it makes for a very coherent policy. It, in fact, insults the memory of all those people who have been martyred as a consequence of the depredations of Pakistan, now going back 4.5 decades.
2026 is big push for infra, big push for the AI, big push.
Bhajapa ସାଂସଦ ଜଗଦମ୍ବିକା ପାଲ କହିଛନ୍ତି, ଏହି ବଜେଟକୁ ଦେଖିଲେ ଏଭଳି ଲାଗୁଛି ଏହା 2026ର ବଜେଟ୍ ନୁହେଁ, ବରଂ ବିକଶିତ ଭାରତର ମୂଳଦୁଆ, ଯାହାକି ବିକଶିତ ଭାରତକୁ ସଫଳ କରିବା ପାଇଁ ଏକ ରୋଡମ୍ୟାପ୍। ସେ କହିଛନ୍ତି, ଏହି ବଜେଟ୍ ଯାହା ଅଣାଯାଇଛି ଏହା ବଜେଟ୍ ପୁଞ୍ଜିକୁ ଖର୍ଚ୍ଚ କରିବାରେ ସାହାଯ୍ୟ କରିବ ଏବଂ ରାଜସ୍ୱ ପୁଞ୍ଜି ଖର୍ଚ୍ଚକୁ ହ୍ରାସ କରିବ। ଯଦି ଦେଖାଯାଏ, ସ୍ୱାଧୀନତା ପରଠାରୁ ଭିତ୍ତିଭୂମିକୁ ଅଧିକ ବିକଶିତ କରିବା ପାଇଁ ଏହି ବଜେଟ୍ ସାହାଯ୍ୟ କରିବ।
देखिए, ये 9वीं बार का बजट जो है, मुझे लगता है कि निश्चित तौर से 2026 का ये बजट नहीं है, ये विकसित भारत का एक बुनियाद है और विकसित भारत को अचीव करने वाला रोड मैप है। जिस तरह से इस बजट में कैपिटल एक्सपेंडिचर को बढ़ाया गया है और रेवेन्यू एक्सपेंडिचर कम हुआ खर्च, इससे साफ है कि आज जहां इंफ्रास्ट्रक्चर पे 2 लाख करोड़ था, आज 12.2 लाख करोड़, मतलब इंफ्रास्ट्रक्चर बुनियादी ढांचों पे देश की आज़ादी के बाद सबसे सर्वाधिक विकास पे रखा गया है। और ये यूथ ड्रिवन पावर पे बजट का इसका निर्माण हुआ है, जिसमें मतलब उन्होंने तीन चीज़ों का कर्तव्य का एक संकल्प लिया है उस विकसित भारत को पूरा करने के लिए कि एक लगातार जो विकास दर है उसको तेज़ी से बढ़ाना और उसको सस्टेनेबल रखना, दूसरा मैन्युफैक्चरिंग हब बनाना और मैन्युफैक्चरिंग को ग्लोबली कॉम्पीट करके दुनिया में अपने वोट को बढ़ाना, तीसरा बायो फार्मास्यूटिकल का उसका एक वर्ल्ड का हब बनाना। तो जिस तरीके से आज एक वैश्विक इनस्टेबिलिटी है और चुनौतियां हैं, उसमें भारत उस गैप को भर रहा है कि हमारी जहां विकास दर 7.2% है या लगातार पिछले कुछ वर्षों से 6 से 7% रहा है और वहीं पे यूएसए 3 टू 4% रहा है, चाइना 5% रहा, तो उस विकास दर को बढ़ाए रखने के लिए और हर हाल में मतलब हम अपने उस एक्सपोर्ट को और बढ़ा सकें जिससे कि हमारा जो कैपेक्स है उसको मिल सके।
सर, लेकिन जो तमाम आप खूबियां गिनवा रहे हैं उससे इतर जो विपक्ष है, कांग्रेस है, आरजेडी है, टीएमसी है, कोई भी जो विपक्ष में बैठे हुए लोग हैं, वो कह रहे हैं कि इस बजट में कुछ भी नहीं है, टैरिफ का दबाव दिख रहा है साफ साफ, अमेरिकी प्रेशर दिख रहा है और इस बजट में आम आदमी के लिए कुछ भी नहीं है।
अगर विपक्ष कह रहा है कि टैरिफ का यूएस का दबाव है, तो उसे नहीं लग रहा कि 27 फरवरी को इतना बड़ा डील ऑफ मदर्स हुआ कि भारत का यूनाइटेड मतलब यूरोपियन यूनियन से 27 देशों में अब हमारे कपड़े बिकेंगे, हमारा टेक्सटाइल है, हमारा जूता है, हमारा फार्मास्यूटिकल है और कोई टैरिफ नहीं होगा। और केवल भारत यूरोपियन यूनियन का नहीं हुआ, 1 जनवरी को हमारा ऑस्ट्रेलिया के साथ भी हो गया, ओमान के साथ भी हो गया, इंग्लैंड के साथ भी हो गया। कितनी कंट्रीज में जो अभी तक हमारा फॉरेन ट्रेड एग्रीमेंट नहीं था, इतने देश के देश हमको मिल गए हैं कि दबाव किस बात का। हम इससे आने वाले दिनों में 4.61 लाख करोड़ का एक्सपोर्ट करने जा रहे हैं खाली भारत और यूरोपियन यूनियन से।
सर, एक मुद्दा और है।
बजट विपक्ष को कि मैं कहता हूं कि इतनी बड़ी बेटे जो कल तक यूएस के साथ थे, चाहे यूरोपियन यूनियन हो, नाटो देश का देखिए युद्ध अभ्यास हो रहा बिना यूएस के, या जिस तरीके से ऑस्ट्रेलिया रहा हो, आज वो सारे देश या इंग्लैंड हो, वो सारे देश हमारे साथ मतलब एफटीए कर रहे हैं। और यूरोपियन यूनियन के साथ तो जीरो हमारा टैरिफ है या बहुत नॉमिनल है।
सर, एक मुद्दा और।
देखिए, ये 9वीं बार का बजट जो है, मुझे लगता है कि निश्चित तौर से 2026 का ये बजट नहीं है, ये विकसित।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।